ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 9 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉପହାର। ବେକାର ଯୁବକଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା ଭତ୍ତା। ବଜେଟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ବେକାର ଯୁବକଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ପ୍ରଦାନ କରିବାକୁ ଚଳିତ ବଜେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଚଳିତ ବଜେଟରେ 1,21,500 କୋଟି ଟଙ୍କାର ମଞ୍ଜୁରୀ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀ, ହୋମଗାର୍ଡ, କୋର୍ଟ ଗାର୍ଡ ଓ ଅନ୍ୟମାନଙ୍କ ପାଇଁ ସମ୍ମାନଜନକ ଭତ୍ତା ବୃଦ୍ଧି କରିଛନ୍ତି। ଏହି ଯୋଜନା ମାଧ୍ୟମରେ 18ରୁ 35 ବର୍ଷୀୟ ସମସ୍ତ ବେକାର ଯୁବକମାନେ ଉପକୃତ ହୋଇପାରିବେ। ତେବେ ଏଥିପାଇଁ ଜଣେ ଯୁବକ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଏଥିସହିତ ତାଙ୍କର ପରିବାରର ବାର୍ଷିକ ଇନକମ୍ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିପବ୍ଲିକ ଡେ 2024 ପରେଡ ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନରେ କେବଳ ମହିଳାମାନେ ସାମିଲ ହେବେ, ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା। ଆସନ୍ତା 2024 ଗଣତନ୍ତ୍ର ଦିବସକୁ ନରେନ୍ଦ୍ର ମୋଦି ସରକାର ସ୍ପେଶାଲ କରିବାକୁ ଯୋଜନା କରିଛନ୍ତି। ଏଥର ଗଣତନ୍ତ୍ର ଦିବସ ପରେଡ ଠାରୁ ଆରମ୍ଭ କରି ମାର୍ଚ୍ଚ ପାଷ୍ଟରେ କେବଳ ମହିଳାଙ୍କୁ ହିଁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ସେନା ଓ ଅନ୍ୟ କ୍ଷେତ୍ରରେ ମହିଳାଙ୍କ ଭାଗିଦାରିତାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ପ୍ରତିରକ୍ଷା ବାହିନୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ବିଭାଗମାନଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ନୋଟିସ୍ ମୁତାବକ, ଆସନ୍ତା 2024 ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ ମାର୍ଚ୍ଚ ପାଷ୍ଟ ବ୍ୟାଣ୍ଡ ଟ୍ୟାବ୍ଲୋ ପ୍ରଦର୍ଶନ ସମୟରେ କେବଳ ମହିଳାମାନେ ହିଁ ଅଂଶଗ୍ରହଣ କରିବେ। ଏ ସୂଚନା ବାବଦରେ ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ଶାଖା ସହିତ ଅନ୍ୟ ମନ୍ତ୍ରାଳୟ ଓ ବିଭାଗକୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ, ବୈଷୟିକ ସହାୟତା ଦେବେ ଡିଏଫଆଇ, ରୋଜଗାରର ନୂଆ ମାଧ୍ୟମ ଖୋଲିବ। ଦର୍ଶକ ବନ୍ଧୁ, ରାଜ୍ୟରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି ରାଜ୍ୟ ସରକାର। ଆରମ୍ଭ କରିବାକୁ ଯାଉଛନ୍ତି ଡ୍ରୋନ୍ ଶିକ୍ଷା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ମାସକୁ 30,000 ଟଙ୍କା ଦରମା ପାଇପାରିବେ ବୋଲି ଜଣାପଡ଼ିଛି। ରାଜ୍ୟର ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆର ସହାୟତା ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ନୋ ଟେନସନ, ପୁରୀକୁ ଗଡ଼ିବ 210 ସ୍ୱତନ୍ତ୍ର ଟ୍ରେନ୍, ସମନ୍ୱୟ ବୈଠକରେ ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ରଥ ଖଳାକୁ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଚାଲିଥିବା ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବାକୁ ଗୁରୁତ୍ୱ ଦିଆଯାଇଛି। ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ ହୋଇଛି। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 341 ଖଣ୍ଡ ଓ ଖପୁରିଆ କତର କଡ଼କୁ 332 ଖଣ୍ଡ କାଠ ଆସିଛି। ଏପରିକି ପୁରୀରେ 2 ମାସ ପାଇଁ ଅସ୍ଥାୟୀ ସମିଳ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଭକ୍ତ ପ୍ରବେଶ ନେଇ ପ୍ରଶାସନ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ସମୟରେ 29 ଆଶୁ ଚିକିତ୍ସା କେନ୍ଦ୍ର, 5 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ, ଦୁଇଟି ଖାଦ୍ୟ ନିରୀକ୍ଷକ ଟିମ୍ ରହିବେ। ନିରବଚ୍ଛିନ୍ନ ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥ କଡ଼ନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା, ଭିଭିଆଇପିଙ୍କ ସୁରକ୍ଷା ସହ ସମନ୍ୱୟ ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି କହିଥିଲେ ଅତିରିକ୍ତ ଡିଜି। ଏଥିସହିତ ରଥଯାତ୍ରା ସମୟରେ ଭକ୍ତଙ୍କ ସମାଗମ ପାଇଁ ପୁରୀକୁ 210 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆସିଲା ନୂଆ ନିୟମ, ଗହମ ଚାଉଳ ନଥିଲେ ମିଳିବ ଭତ୍ତା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ଆଉ ଏବେ ପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରାଇ ନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରାସନ କାର୍ଡକୁ ନେଇକି ଏକ ବଡ଼ ନିୟମ ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡକୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି।
ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡଧାରୀମାନଙ୍କୁ ମିଳିବ, ଯେଉଁମାନେ ଇ ପୋସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ରେସନ ଜିନିଷ ପାଇପାରି ନଥିଲେ। ଏହି ଖବର କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ମୁହୂର୍ତ୍ତପୂର୍ଣ୍ଣ। କେରଳର ରାଜ୍ୟ ଖାଦ୍ୟ ଆୟୋଗଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସୀମାରେ 10 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲା ପାକିସ୍ତାନୀ ଏୟାରଲାଇନ୍ସ ବିମାନ, ସତର୍କ ହୋଇ ଉଠିଲେ ସେନା। ଭାରତର ବାୟୁସୀମାରେ ଅଚାନକ 120 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଲା ପାକିସ୍ତାନୀ ବିମାନ। ଆଉ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲା ଭାରତୀୟ ସୀମାରେ। 4 ମେ ରାତ୍ରି 8ଟା 11 ମିନିଟ୍ ସମୟରେ ପାକିସ୍ତାନୀ ବିମାନଟି ହଠାତ୍ ପଞ୍ଜାବର ବାଦନା ଥାନା ଅଞ୍ଚଳରେ ଭାରତୀୟ ସୀମାକୁ ପ୍ରବେଶ କରି ଆସିଥିଲା। ଏପରିକି ପାକିସ୍ତାନ ବିମାନ ପଶି ଆସିବା ପରେ ସତର୍କ ହୋଇ ଉଠିଥିଲେ ଭାରତୀୟ ସେନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର। ଓଡ଼ିଶା ସରକାରଙ୍କ ନୂଆ ସଫ୍ଟୱେର ଓଡ଼ିଆ ଟାଇପିଂ ପାଇଁ ଆମ ଲିପି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଓଡ଼ିଆ ଭାଷା ଏବଂ ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖିନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପ୍ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେର ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକୁ ସହଜ କରିବା ପାଇଁ ସରକାର ୟୁନିକୋଡ ଫୋନେଟିକ୍ ସଫ୍ଟୱେର ଆମ ଲିପି କାର୍ଯ୍ୟକାରୀ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏହି ସଫ୍ଟୱେର ପ୍ରସ୍ତୁତ କରାଯାଇଛି। 2017ରୁ ଏହାର ପ୍ରସ୍ତୁତି ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏବେ ଏହାର ପ୍ରସ୍ତୁତି ବର୍ଷ ଶେଷ ହୋଇଛି। କମ୍ପ୍ୟୁଟରରେ ଏହାକୁ ଇନଷ୍ଟଲ କରିବା ଅତି ସହଜ ଏବଂ ମାତ୍ର 10 ସେକେଣ୍ଡରେ ଏହା ଇନଷ୍ଟଲ ହୋଇପାରିବ। ଏଥିପାଇଁ IT ମଞ୍ଜୁରୀ ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ଏହାର ପରୀକ୍ଷା ଚାଲିଥିବା ବେଳେ ଆଗକୁ ଏହା ନିର୍ଭୁଲ ଭାବରେ ଓଡ଼ିଆ ଶବ୍ଦ ଟାଇପ୍ କରିବା ପାଇଁ ସହଜ ସଫ୍ଟୱେର ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ ଜିତିଲେ ଗୋଟେ ବର୍ଷ ପାଇଁ ରିଚାର୍ଜ ମାଗଣା ଘୋଷଣା ପରେ ଚର୍ଚ୍ଚା। ନିର୍ବାଚନରେ ଜିତିଲେ ପୁରା ଏକ ବର୍ଷ ପାଇଁ ଗ୍ରାମବାସୀଙ୍କ ମାଗଣା ଫୋନ୍ ରିଚାର୍ଜ କରିଦେବେ। ଯେଉଁମାନେ ତାଙ୍କୁ ଭୋଟ ଦେବେ, ସେମାନଙ୍କ ଫୋନରେ ଏକ ବର୍ଷ ପାଇଁ ରିଚାର୍ଜ ଦେବେ ସରକାର। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଭୋଟ ହାତେଇବା ପାଇଁ ଏଭଳି କିଛି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏହି ଘୋଷଣା କୌଣସି କୁଜି ନେତା କି ଦଳ ନୁହେଁ, ବରଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ନିର୍ବାଚନ ଆସିଲେ ରାଜନୈତିକ ଦଳ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଥାନ୍ତି। କେହି ଗାଁକୁ ରାସ୍ତା ତ ଆଉ କେହି ସବୁ ସୁବିଧା ଯୋଗାଇ ଦେବା ବଦଳରେ ଜନତାଙ୍କଠୁ ଭୋଟ ଆଶା କରିଥାନ୍ତି। ଉତ୍ତରପ୍ରଦେଶ ପୌର ନିର୍ବାଚନ ସମୟରେ ଏମିତି କିଛି ଅଜବ ପ୍ରତିଶ୍ରୁତି ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, 2000 ତଲେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 26,000 ତଲେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 2000 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇ 26,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2380 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 12ରେ ଭୟଙ୍କର ରୂପ ନେବ ବାତ୍ୟା। ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଓଡ଼ିଶା ସହ ଅନ୍ୟ ପୂର୍ବ ଉପକୂଳ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କତା ଜାରି କରାଯାଇନି। ବର୍ଷା ପବନ ନେଇ ମଧ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ କିମ୍ବା ପଶ୍ଚିମବଙ୍ଗକୁ ୱାର୍ଣ୍ଣିଂ ଦିଆଯାଇନି ବୋଲି ଜଣାପଡ଼ିଛି। 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଗତକାଲି ସକାଳେ ଲଘୁଚାପ କ୍ଷେତ୍ର ରୂପ ନେଇଛି। ଆଜି ଏହା ଅବପାତରେ ପରିଣତ ହୋଇପାରେ। 10 ତାରିଖରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଜଣାପଡ଼ିଛି। 12 ତାରିଖ ସକାଳ ଯାଇ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖରେ ଏହା ରିକର୍ଭ କରି ଗତିପଥ ପରିବର୍ତ୍ତନ କରି ବାଂଲାଦେଶ ମିଆଁମାର ଆଡ଼କୁ ଯିବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମଡି ଡିଜି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବାରରେ ଝିଅ ଅଛନ୍ତି କି? ପ୍ରତି ମାସରେ ମିଳିବ 4500 ଟଙ୍କା। ଅନେକ ପ୍ରକାରର ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣଙ୍କର ଘରେ ଝିଅ ଅଛନ୍ତି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିପାରିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ବିଷୟରେ ସୋସିଆଲ ମିଡିଆରେ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି। ଏକ ଭାଇରାଲ ମେସେଜରେ ଦାବି ହୋଇଛି ଯେ ଝିଅ ଥିବା ପରିବାରଗୁଡ଼ିକକୁ ସରକାରଙ୍କ ଠାରୁ ମାସକୁ 4500 ଟଙ୍କା ଦିଆଯାଉଛି। ପିଆଇବି ଏହି ସନ୍ଦେହର ସତ୍ୟତା ଯାଞ୍ଚ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ସରକାରୀ ବ୍ଲଗ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓରେ କୁହାଯାଇଛି ଯେ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଝିଅମାନେ କେନ୍ଦ୍ର ସରକାର ପ୍ରତି ମାସରେ 4500 ଟଙ୍କା ପାଉଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ସେପରି କୌଣସି ଯୋଜନା କେନ୍ଦ୍ର ସରକାର ଚଳାଉନାହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ହଇରାଣ କରିବା ପଡ଼ିଲା ମହଙ୍ଗା। ବାଜାଜ ଫାଇନାନ୍ସକୁ 1 ଲକ୍ଷ କ୍ଷତିପୂରଣ ନିର୍ଦ୍ଦେଶ। ଏକ ଫ୍ରିଜ୍ କିଣିବାକୁ ବାଜାଜ ଫାଇନାନ୍ସରୁ ଋଣ କରି ଧାର୍ଯ୍ୟ ସମୟ ପୂର୍ବରୁ ଋଣ ସୁଝିବା ପରେ ବି ଫାଇନାନ୍ସ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ନ ଦେବା ଓ ଚେକ୍ ବାଉନ୍ସ ପାଇଁ ଜରିମାନା ମାଗିବା ନେଇ ଖାଉଟି ଅଦାଲତରେ ହୋଇଥିବା ମାମଲାର ବିଚାର କରି ଗ୍ରାହକଙ୍କୁ କ୍ଷତିପୂରଣ ବାବଦ 1 ଲକ୍ଷ ଟଙ୍କା ଦେବାକୁ ରାଜ୍ୟ ଖାଉଟି ଅଦାଲତ ବାଜାଜ ଫାଇନାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀ ଅନୁଯାୟୀ, କଟକ ରାଜେନ୍ଦ୍ର ନଗରର ପୂର୍ବତନ ଜିଲ୍ଲା ଜଜ୍ ପୀତାମ୍ବର ପାତ୍ର 2019ରେ ଏକ ଫ୍ରିଜ୍ କିଣିବା ପାଇଁ ବାଜାଜ ଫାଇନାନ୍ସ କମ୍ପାନୀରୁ 13,700 ଟଙ୍କା ଋଣ କରିଥିଲେ। ଏ ବାବଦକୁ ନଅଟି କିସ୍ତିରେ ମାସକୁ 1523 ଟଙ୍କା ଦେବା ପାଇଁ ଧାର୍ଯ୍ୟ ହୋଇଥିଲା। ଅଗ୍ରିମ ବାବଦ ତିନିଟି କିସ୍ତିର 4599 ଟଙ୍କା ଶ୍ରୀ ପାତ୍ରଙ୍କ ଠାରୁ ଫାଇନାନ୍ସ କମ୍ପାନୀ ନେଇଥିଲେ। ଆଉ ଛଅଟି କିସ୍ତିର ଶେଷ ତାରିଖ 2020 ମାର୍ଚ୍ଚ 3 ତାରିଖ ଥିଲା। ମାତ୍ର ବାଜାଜ ଫାଇନାନ୍ସ କମ୍ପାନୀ ଶ୍ରୀ ପାତ୍ରଙ୍କୁ ବାରମ୍ବାର ଫୋନ୍ କରି ବ୍ୟସ୍ତ କରୁଥିବା ଶ୍ରୀ ପାତ୍ର ମାର୍ଚ୍ଚ ମାସ ଯାଏ ସମସ୍ତ ଧାର୍ଯ୍ୟ କିସ୍ତିର 2 ମାସ ପୂର୍ବରୁ ସବୁ କିସ୍ତି ପରିଶୋଧ କରି ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ମାଗିଥିଲେ। କିନ୍ତୁ ସାର୍ଟିଫିକେଟ୍ ଦେବା ବଦଳରେ କମ୍ପାନୀ ପକ୍ଷରୁ ତାଙ୍କୁ ତିନିଟି ଚେକ୍ ବାଉନ୍ସ ହୋଇଥିବା ନେଇ ପ୍ରତି ଚେକ୍ ପାଇଁ 450 ଟଙ୍କା ଲେଖାଏଁ ମୋଟ 1350 ଟଙ୍କା ମାଗିଥିଲେ। ଏନେଇ ଶ୍ରୀ ପାତ୍ର 2021ରେ କଟକର ଖାଉଟି ଅଦାଲତରେ ବାଜାଜ ଫାଇନାନ୍ସ ବିରୋଧରେ 14/2021ରେ ମାମଲା ରୁଜୁ କରିଥିଲେ। ଦୀର୍ଘ 2 ବର୍ଷ ପରେ ଗତ 3 ତାରିଖରେ ମାମଲାର ଅନ୍ତ ଘଟାଇ ଅଦାଲତ କ୍ଷତିପୂରଣ ବାବଦ 1 ଲକ୍ଷ ଟଙ୍କା ଶ୍ରୀ ପାତ୍ରଙ୍କୁ ଦେବାକୁ ବଜାଜ ଫାଇନାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି।